ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅମୃତଭଣ୍ଡା ଚାଷ ବା ପପୟା କରିବା ପାଇଁ ଚାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖନ୍ତୁ। ଆମର ଉଦ୍ଦେଶ୍ୟ ଆପଣମାନଙ୍କୁ ଏକ ଭଲ ବାର୍ତ୍ତା ଦେବା। ତେଣୁ ପ୍ରଥମେ ଶୁଣି ନିଅନ୍ତୁ ଯେ ଅମୃତଭଣ୍ଡା ଚାଷ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ଦରକାର, ବେସିକ୍ ଜିନିଷଟା କ'ଣ ଆବଶ୍ୟକ, ସେଟା ପ୍ରଥମେ ଜାଣି ରଖନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଭଲ ଖରା। ଏମିତି ଜାଗାରେ କରୁଥିବେ ଯେମିତି ସେଠି ଭଲ ଖରା ପଡ଼ୁଥିବ, ବେଶୀ ଛାଇ ପଡ଼ୁନଥିବ। ଛାଇ ହେଲେ ଭଲ ଗଛ ହେବ ନାହିଁ, ରୋଗ ହେଇଯିବ ବେଶୀ। ତାପରେ ଭଲ ମାଟି, ଯେଉଁ ମାଟି ଦେଖିବେ ଲିଗିଡ଼ା ମାଟି, ପୁରା ସେଠି ପାଣି ରହୁନଥିବ, ବାଲିଆ ମାଟି ହେଇଥିବ ଆଉ ପୁରା ଲିଗିଡ଼ି ଯାଉଥିବ। ଆପଣମାନେ ତାକୁ ସିଆର ପ୍ରଣାଳୀରେ କରିଥିବେ, ଯେମିତି ନାଳି ସବୁ କରିଥିବେ, ପାଣି ଗଡ଼ି ଯାଉଥିବ। ଠିକ୍ ଅଛି। ତାପରେ କ'ଣ କରିବେ? ଯେମିତି କହିଲି ଯେ ଭଲ ସୂର୍ଯ୍ୟ କିରଣ ପଡ଼ୁଥିବ। ଏଇସବୁ ଜିନିଷ ହେଉଛି ଅମୃତଭଣ୍ଡା ଚାଷ ପାଇଁ ମୁଖ୍ୟ। ତାପରେ ଦ୍ୱିତୀୟ କଥା ହେଉଛି ତାର ବି ମଧ୍ୟ ପ୍ରପର କେୟାର ନେବାକୁ ପଡ଼ିବ। ଆଚ୍ଛା, ଆଉ କ'ଣ ନା ଦେଖନ୍ତୁ, 25 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ଆମର ଯେଉଁ ତାପମାତ୍ରା ରହୁଛି ବାୟୁମଣ୍ଡଳର, ଏଇଥିରେ ଅମୃତଭଣ୍ଡାଟି ଭଲ ହୁଏ। ତେଣୁ ଆପଣମାନେ ଜାଣିଥିବେ, ଖରାଦିନେ ଆପଣ ଏତେ ପାଣି ଯୋଗାଇ ପାରିବେନି, ସବୁ ବହୁତ ଇଏ କଥା। ତେଣୁ ଆପଣ ସେଇ ସବୁ ଜିନିଷକୁ ଆଖି ଆଗରେ ରଖି କାମ କରିବେ। ଛାଡ଼ନ୍ତୁ, ଏବେ ଆପଣଙ୍କୁ ଆମେ ଏଠି ଜଣେଇ ଦେଉଛୁ, ଯଦି ଆପଣମାନେ ଅମୃତଭଣ୍ଡା ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖୁଛନ୍ତି ଆପଣମାନେ ଏଇ ଯେଉଁ କେଉଁ ପ୍ରକାରର ଅମୃତଭଣ୍ଡା କରାହେଇଛି। ପ୍ରଥମେ ହେଲା ଆପଣ କ'ଣ କରିବେ, ମଞ୍ଜି ବୁଣିବେ ନିଜେ। ପଲିଥିନ୍ କିଣି ନେଇ ଆସିବେ, ଭଲ ମଞ୍ଜି ମାର୍କେଟରେ ଆଭେଲେବୁଲ୍ ଅଛି, ତାଙ୍କଠାରୁ ନେଇ ଆସିବେ। ଆପଣ ମଞ୍ଜି ତାକୁ ସବୁ ବୁଣିଦେବେ, ଭଲ ଖତ ମାଟି ଦେଇକି ତାକୁ ମଞ୍ଜି ବୁଣିଦେବେ। ମଞ୍ଜି ବୁଣିଲା ପରେ ସେ ସବୁ ଗଛ ହେଇଯିବ। 15ରୁ 20 ସେଣ୍ଟିମିଟର ଗଛ ହେଇଗଲେ ଆପଣ ଦେଖିବେ 2 ମାସ ବେଳକୁ ସେ ପୁରା 15-20 ସେଣ୍ଟିମିଟର ଆରାମସେ ହେଇଯାଇଥିବ। ତାକୁ ଆପଣ ନେଇ ଲଗେଇ ଦେଇପାରିବେ। ନଚେତ ନାହିଁ, ନର୍ସରୀ ମାନଙ୍କରେ ଆପଣ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ, ସେଠି ମଧ୍ୟ ମିଳୁଛି, ଚାରା ମିଳୁଛି, ଆପଣ ଆଣିକି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ସେଠୁ ଆପଣ ଆଣିଲେ ଆପଣ ଭଲ ଭେରାଇଟିର ଆଣିପାରିବେ। ଯେଉଁଟା ଆପଣଙ୍କର ସୁବିଧା ଅଛି, ଆପଣ ସେଇ ହିସାବରେ ଆପଣ କରିପାରିବେ। ଏବେ ଦେଖନ୍ତୁ, ଆମେ ଏଇ ଯେଉଁ ଅମୃତଭଣ୍ଡା ଯେଉଁ ବଗିଚାଟି ଦେଖାଉଛୁ, ଏଥିରେ ଛୋଟ ଛୋଟ ମିଷ୍ଟେକ୍ ମଧ୍ୟ ଅଛି। ତଥାପି ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣମାନେ କ'ଣ କରିବେ ନା, ଅମୃତଭଣ୍ଡା ଚାଷ ଯେଉଁ ଯେଉଁ କରିବେ, ତା ଚାରିପଟ ଯେମିତି ଆମ୍ବ ବଗିଚା କି ବଡ଼ ବଡ଼ ଗଛ ଥିବ, ଯେମିତି ପବନ ଦାଉରୁ ସେ ରକ୍ଷା କରିପାରୁଥିବ, ବୁଝିପାରିଲେ? ଆଉ ପାଣି ସବୁ ଖାଲି ହେଉଥିବ, ପାଣି ଯେମିତି ପଳାଉଥିବ, ପାଣି ଜମୁନଥିବ, ନହେଲେ ଗଛ ନଷ୍ଟ ହେଇଯିବ, ଗଛ ପଚିଯିବ। ତାପରେ କ'ଣ କରିବେ ନା, ଗଛକୁ କେମିତି ଲଗେଇବେ? ଗଛକୁ ଦର୍ଶକ ବନ୍ଧୁ, 8 ଫୁଟ ଧରି ନିଅନ୍ତୁ ଯଦି ଲମ୍ବା, ତାହେଲେ 5 ଫୁଟ ଚଉଡ଼ା, ଏତିକି ବ୍ୟବଧାନରେ ଆପଣ ଗଛ ଲଗାନ୍ତୁ, ଦେଖିବେ ଇଏ ଠିକ୍। 7ରୁ 8 ଫୁଟ ଆଉ 4ରୁ 5 ଫୁଟ ଚଉଡ଼ା ବା 5ରୁ 6 ଫୁଟ ଚଉଡ଼ା, ଏତିକି ଭିତରେ ଲଗାନ୍ତୁ, ଆପଣ ଦେଖିବେ ବହୁତ ବଢ଼ିଆ ଫଳ ଆପଣଙ୍କୁ ଦେଇପାରିବ। ଆଉ ହଁ, କେବେ ଲଗେଇବେ ଗଛ ଗୁଡ଼ିକ ଆଜ୍ଞା? ଦେଖନ୍ତୁ, ଗଛକୁ, ଅମୃତଭଣ୍ଡା ଗଛକୁ ପାଣି ଦରକାର। ତେଣୁ ଆପଣ ଦେଖନ୍ତୁ, ଖରାଦିନ ଆସିବା ପୂର୍ବରୁ, ଯେମିତି ଜୁନ୍ ମାସ ଆଉ ଆମର ସେପ୍ଟେମ୍ବର ମାସ, ଏଇ ସବୁ ଭିତରେ ପାଣିଟା ଆପଣଙ୍କୁ ମିଳିଯିବ। ତେଣୁ ଆପଣ ସେଇ ମାସରେ ଲଗାନ୍ତୁ, ବଢ଼ିଆ ଜାଗାରେ ଆପଣ ପାଇ ଗଛ ହେବ ଆଉ ବହୁତ ଜଲ୍ଦି ମଧ୍ୟ ଫଳିବ। ଆପଣ କ'ଣ କରିବେ, ବେଶୀ ଗଛକୁ ମଧ୍ୟ ରୋଗ ଦେହରୁ ଆଜ୍ଞା ରକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ମଝିରେ ମଝିରେ ଯେମିତିକି ସବୁ ପତ୍ର ଧଳା ହେଇଯାଉଥିବ, ସବୁ ଧଳା ଧଳା ପୋକ ହେଉଥିବେ, ତାଙ୍କ ପାଇଁ ଆପଣ କ'ଣ କରିବେ, ସେ ଯେଉଁ ଲିମ୍ବ ପତ୍ରକୁ ସବୁ ଆଣିକି ଚକଟିକି ରଖିଦେବେ କିମ୍ବା ସିଝେଇକି ରଖିଦେବେ, ତା ପାଣିଟାକୁ ନେଇ ଫୋପାଡ଼ି ଦେବେ, ସେ ପୁରା ପୋକ ମରିଯିବେ। ଆଉ ତାକୁ ଅନ୍ୟାନ୍ୟ ପଶୁ ଦାଉରୁ ଦେଖନ୍ତୁ, ଯେମିତି ଫେନ୍ସ କରାହେଇଛି ଏଇଭଳିଆ ଆମର ସୋଲାର ଲାଇଟ୍ର ଯେଉଁ ଅଛି ପ୍ୟାନେଲ୍, ସେଥିରେ କରେଣ୍ଟଟା ଦେଇଦେବେ। ବେଶୀ କିଛି କରେଣ୍ଟରେ କେହି ଆଘାତ ହେବେନି। ତେଣୁ ଏସବୁ କଥା କରିବେ। ଦେଖନ୍ତୁ, ଇଏ ଅମୃତଭଣ୍ଡା ଗଛ ଯେଉଁ ଫୁଲ ଧରେ, 4 ମାସ ଠେଇ ସେ ଫୁଲ ଧରିଯିବ ଆଉ 7 ମାସ ଠେଇ ଫଳ ହେବ। ଆପଣ ଚିନ୍ତା କଲେ, ଗୋଟେ ଗଛ ଯଦି 80 କେଜି ଆପଣଙ୍କୁ ଦେବ ଫଳ, ତାହେଲେ 20 ଟଙ୍କା ହିସାବରେ ହେଲେ 16 ଟଙ୍କା। ବର୍ଷ ଯୋଉ 200 ଗଛ ଯଦି ଲଗେଇଥିବେ, ତାହେଲେ 3,20,000। 2 ବର୍ଷକୁ 6,40,000, 3 ବର୍ଷକୁ 9 ଲକ୍ଷ 6 60,000 ବା 10 ଲକ୍ଷ ପର୍ଯ୍ୟନ୍ତ ଆପଣ ପାଇପାରିବେ।
ଗୋଟେ ଗଛରୁ ଗୋଟେ ଗଛ
ଚିନ୍ତା କଲେ ଦର୍ଶକ ବନ୍ଧୁ, କେତେ ଆରାମରେ ଆପଣ ପାଇପାରୁଛନ୍ତି। ତ ଆପଣମାନେ ଯଦି ଚାହାନ୍ତି, ତାହେଲେ ଏଇ ପ୍ରକାର ଆପଣ ଅମୃତଭଣ୍ଡା ଚାଷଟି କରିପାରନ୍ତୁ।
ଏତେ କମ୍ ସମୟ ମଧ୍ୟରେ ଆମେ ଚେଷ୍ଟା କରିଛୁ ସବୁଯାକ ବିବରଣୀ ଆପଣମାନଙ୍କୁ ଦେବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।